ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କୁ ଜଗନ୍ନାଥ ଭରସା। ଦର୍ଶକ ବନ୍ଧୁ, ଆପଣ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେଉଥିବେ, ବାସ୍ତବରେ ଏହା ସତ ନା ମିଛ? କଟକ ଜିଲ୍ଲା ବାଙ୍କୀ ଡାକ୍ତରଖାନା ଦୁର୍ଦ୍ଦଶା କହିଲେ ନସରେ। ଡାକ୍ତରଙ୍କୁ ଦେଖା କରିବାକୁ ରୋଗୀଙ୍କ ଲମ୍ବା ଲାଇନ୍। ଡାକ୍ତରଖାନାରେ ଯେତିକି ଡାକ୍ତର ଆବଶ୍ୟକ, ତାଠାରୁ 5 ଗୁଣା ଡାକ୍ତର କମ୍ ଅଛନ୍ତି। ଡାକ୍ତରଖାନାରେ 50 ଜଣ ବଦଳରେ ଅଛନ୍ତି 10 ଜଣ ଡାକ୍ତର। ଡାକ୍ତରଙ୍କୁ ଦେଖା କରିବା ପାଇଁ ସବୁଦିନ କୁଆଡ଼େ ଲାଗିଥାଏ ଲମ୍ବା ଧାଡ଼ି। ନାହାନ୍ତି ଆବଶ୍ୟକୀୟ ଡାକ୍ତର। ଏବେ ରୋଗୀ ନିଜର ଉପଶମ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିବାର ହୋଇଛି ଅଭିଯୋଗ। ଜଣେ ମହିଳା ଡାକ୍ତର ସେବା ଯୋଗାଉଥିବା ବେଳେ ଅନ୍ୟ ସବୁ ଡାକ୍ତର କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ଯେଉଁଥିପାଇଁ ନାହିଁ ନଥିବାର କଷ୍ଟ ଭୋଗୁଛନ୍ତି ରୋଗୀ। କହିବେ କାହାକୁ, ଶୁଣିବ କିଏ? ସେଟା ନିରାମୟ କେନ୍ଦ୍ରରେ ମିଳୁନି ରୋଗୀଙ୍କୁ ଡାକ୍ତର ଲେଖୁଥିବା ଔଷଧ ବୋଲି ଅଭିଯୋଗ। ସେପଟେ ମେଡିକାଲ ଅଫିସର ବନବାସୀ ବେହେରା ସଫେଇ ଦେଇଛନ୍ତି, 50 ଜଣ ଡାକ୍ତର ନିଯୁକ୍ତି ରହିବା ସ୍ଥାନରେ ମାତ୍ର 10 ଜଣ ଡାକ୍ତର ଯୋଗାଉଛନ୍ତି ସେବା, ଯେଉଁଥିପାଇଁ ଏଭଳି ସମସ୍ୟା ଉପୁଜିଛି। ସେଥିପାଇଁ ସ୍ଥାନୀୟ ବାସିନ୍ଦା କହୁଛନ୍ତି, ବାଙ୍କିକି ଜଗନ୍ନାଥ ଭରସା। ବାଙ୍କିରୁ ମାନସ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ଆମର ବର୍ତ୍ତମାନ ଦେଖନ୍ତୁ, ଏଇଠି ସ୍ୟାଙ୍କସନ୍ ପୋଷ୍ଟ ହେଉଛି 50 ଜଣ ଡକ୍ଟର ରହିବା କଥା। ଆମେ 10 ଜଣ ଡକ୍ଟରଙ୍କର ମ୍ୟାନେଜ୍ କରି ଚାଲିଛୁ। ଆଜି ବର୍ତ୍ତମାନ ଦିଆହେଇଥିଲା 5-6 ଜଣ ଡକ୍ଟରଙ୍କୁ ଡ୍ୟୁଟି। ଆଉଟଡୋରରେ ଦିଆହେଇଥିଲା ଦୁଇ ଜଣ ଡକ୍ଟର, ବାକି ଆପଣଙ୍କର ଡେ ଡ୍ୟୁଟିରେ ଦିଆହେଇଛି, ନାଇଟ୍ ଡ୍ୟୁଟି ଦିଆହେଇଛି, ଆଉ ଜଣେ ଗାଇନି ଡକ୍ଟରଙ୍କୁ ଦିଆହେଇଛି। କିନ୍ତୁ ଆଜି ଦୁଇ ଜଣ ଡକ୍ଟର ଆଜି ହଠାତ୍ ତାଙ୍କ ଦେହ ଖରାପ ଯୋଗୁଁ ତାଙ୍କ ଲିଭ୍ ଆପ୍ଲିକେସନ୍ ଦେଇକି ଛୁଟିରେ ଅଛନ୍ତି। ତେଣୁକରି ଆଜି ଏ ପ୍ରୋବ୍ଲେମ୍ ହେଇଛି। ଆଉ ଯେଉଁ ଡକ୍ଟର ଅଛନ୍ତି, ସେପଟେ ଦେଖୁଛନ୍ତି ପେସେଣ୍ଟ, ଗାଇନି ଡକ୍ଟର।
ଲାଇନରେ ଆଜ୍ଞା 200ରୁ ଅଧିକ ଲୋକ ଠିଆ ହେଇଛନ୍ତି, ବହୁତ ସିନିୟର ସିଟିଜେନ୍ ବି ଠିଆ ହେଇଛନ୍ତି।
ଆଜ୍ଞା, କହିଲି ପରା, ଦୁଇ ଜଣଙ୍କ ଡକ୍ଟରଙ୍କର ହଠାତ୍ ତାଙ୍କର ଦେହ ଖରାପ ହେଇଗଲା। ତିନି ଜଣ ଡକ୍ଟର ଆଜି ଓପିଡିରେ ବସିଥାନ୍ତେ।
କାରଣ ଏକାଥରକେ ଦୁଇ ଜଣଙ୍କ ଡକ୍ଟର ଦେହ ଖରାପ ହେଲା।
ହଁ, ସେମାନେ ଆପ୍ଲିକେସନ ଦେଲେ। ତାଙ୍କ ଜଣଙ୍କର ଝାଡ଼ା ବାନ୍ତି ହେଉଛି, ଆଉ ଜଣଙ୍କୁ ହେଉଛି।
ଏତେ ବଡ଼ ମେଡିକାଲ, ଏତେ ବଡ଼ ମେଡିକାଲରେ ଜଣିଏ ଡକ୍ଟର ଅଛନ୍ତି, 200ରୁ ଅଧ ସିରିୟସ୍ ପେସେଣ୍ଟ ବି ଠିଆ ହେଇଛନ୍ତି ବାହାରେ। କ'ଣ କରିବା?
କଣ କରିବା ଆଜ୍ଞା, ମୁଁ ତ 50 ଜଣ ଡକ୍ଟର, 10 ଜଣ ଡକ୍ଟରଙ୍କୁ ନେଇକିରି ଆମେ ସପ୍ତାହ ଯାକ ଡ୍ୟୁଟି, ମର୍ଣ୍ଣିଂ ଡ୍ୟୁଟି, ତାପରେ day duty, evening duty, night duty ଚଲେଇଛୁ। ଅଭାବ ଡକ୍ଟର।
ମୋ ନାଁ ହେଉଛି ଗୋଲକ ବେହେରା, ଘାସିପୁଟରୁ, ବାଙ୍କି ଘାସିପୁଟ ଘର।
ଆଚ୍ଛା, ଆସିଥିଲେ।
ଆସିଲୁ ମେଡ଼ିକାଲରେ। ଆଜ୍ଞା, ବର୍ତ୍ତମାନ ଆମେ ସିନିୟର ସିଟିଜେନ୍ ବାଲା ଆମେ 2 ଘଣ୍ଟା ପାଖାପାଖି ଠିଆ ହେଲୁଣି ଏଠି। ଆଉ କୌଣସି ଡକ୍ଟର ନାହାନ୍ତି। ଗୋଟିଏ ଡକ୍ଟରଙ୍କୁ ଲାଇନ୍ ଧରିକି ଲୋକ ଠିଆ ହେଇଛନ୍ତି। କୌଣସି ପ୍ରକାର ଇଏ ନାହିଁ। ଘର କରିଦେଇଛନ୍ତି, ଔଷଧ ଦେଖା ନାହିଁ କିମ୍ବା କୌଣସି ପ୍ରକାର ଭଲ ଔଷଧ ନାହିଁ ନା ଡକ୍ଟର ନାହାନ୍ତି। ଆମେ ଉପାୟ ଶୂନ କୌଣସି ପ୍ରକାର। ବାଙ୍କି ବାଙ୍କି ଭଳିଆ ବଙ୍କା ଭଳିଆ ରହିଗଲା। ଜୀବନ ସାରା ବାଙ୍କି ବଙ୍କା ହେଇଗଲା। କୌଣସି ପ୍ରକାର କଳିଖେଳା ଭଳିଆ ପାୱାର କାହାର ନାହିଁ। ଆମେ ଦେଖି ଆସୁଛୁ, 70 ବର୍ଷ ହେଇଗଲା, କୌଣସି ପ୍ରକାର ଡକ୍ଟର, ଭଲ ଡକ୍ଟର ଏଠି ନାହାନ୍ତି କି ଭଲ ଡକ୍ଟର ଗଭର୍ଣ୍ଣମେଣ୍ଟ ଦେଉନି। ଘର କଲେ କ'ଣ ହେବ? ସୁନ୍ଦର କଲେ କ'ଣ ହେବ? ଏଇଆ ଆଉ।
ରମେଶ କୁମାର ରଣା। ଅସୁବିଧା ହେଲେ ମୁଁ ଆସିଛି ଆଜ୍ଞା। ମୋର ବିଭିନ୍ନ ପ୍ରକାର ଇଏ ରୋଗ ଅଛି, ଥଣ୍ଡା କାଶଠୁ ଆରମ୍ଭ କରିକି ଡାଇବେଟିସ୍ ରହିଛି। ଯାହାଫଳରେ ଡକ୍ଟର ଆମେ ଆସିଲା ବେଳକୁ ଡକ୍ଟର ବି କେହି ନାହାନ୍ତି, ପୁରା ଫାଙ୍କା। ତେଣୁକରି ଆମେ 2 5 4 ଘଣ୍ଟା ହେଲାଣି ଆମେ ଛିଡ଼ା ହେଇଛୁ ଲାଇନ୍ରେ। କେହି କିଛି ଡକ୍ଟର ନାହାନ୍ତି, ଗୋଟେ ଡକ୍ଟର ସେ ସମସ୍ତଙ୍କୁ ଦେଖୁଛି। ତେଣୁ ଏଇଭଳିଆ ଅବସ୍ଥା ହେଲେ କେମିତି ବାକିର ଅବସ୍ଥା ସୁଧୁରିବ କ'ଣ? ଲୋକ ତ ମରିଯିବେ ଆଜ୍ଞା। ତେଣୁ ୟାର କିଛି ପ୍ରତିକାର କରାଯାଉ, ନହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଲୋକ।
ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।